ନମସ୍କାର, ମୁଁ ଆପଣଙ୍କର ଉପସ୍ଥାପକ, ଆପଣଙ୍କର ଅଭିନେତା ଅଙ୍କିତ ମହାପାତ୍ର। ଆଶା କରୁଛି ଆପଣମାନେ ଘରେ ସମସ୍ତେ ସୁସ୍ଥ ଅଛନ୍ତି। ଭିଡ଼ିଓଟି ବନାଉଛି ଗୋଟେ ଛୋଟିଆ ବାର୍ତ୍ତା ଦେବା ପାଇଁ। ଆପଣ ସମସ୍ତେ ଜାଣିଛନ୍ତି, ଗତ 2-3 ମାସ ଧରି ସାରା ବିଶ୍ୱ, ଆମ ଭାରତବର୍ଷରେ କୋରୋନା ନ୍ୟୁଜ୍ ଚାଲିଛି। ବର୍ତ୍ତମାନ it's a great epidemic, pandemic all over the world. ବର୍ତ୍ତମାନ ସମୟ ଏମିତି ଆସି ପହଞ୍ଚିଛି, ମାର୍ଚ୍ଚ 1 ତାରିଖରୁ ବର୍ତ୍ତମାନ ଏପ୍ରିଲ ଭିତରେ ଭାରତରେ ବହୁତ ଲୋକ ଅଲରେଡ଼ି ଆକ୍ରାନ୍ତ। ବର୍ତ୍ତମାନ ଯେଉଁ ସମୟରେ ମୁଁ ଭିଡ଼ିଓ ବନାଉଛି, ପାଖାପାଖି ଆମ ଇଣ୍ଡିଆରେ 2650 ଲୋକ already affected in corona virus. 70 ପାଖାପାଖି ଲୋକ, ଏକ୍ଜାକ୍ଟଲି ଯଦି କହିବି 68 ଲୋକ ମୃତ୍ୟୁବରଣ କରିସାରିଛନ୍ତି। ଓଡ଼ିଶାରେ ସମାନ ପାଖାପାଖି ସିଚୁଏସନ୍, 15ରୁ ଉର୍ଦ୍ଧ୍ୱ ଲୋକ ବୋଧହୁଏ କରୋନାରେ ଆଫେକ୍ଟେଡ୍। ଖୁସିର ଖବର, 2-3 ଜଣ ସେଥିରୁ ରିକଭର କରିଯାଇଛନ୍ତି। ସରକାର ବର୍ତ୍ତମାନ ଗତ ମାର୍ଚ୍ଚ 22 ତାରିଖରେ ଜନତା କର୍ଫ୍ୟୁ କରିଥିଲେ ଭାରତରେ। ଖୁସିର ବିଷୟ, ବହୁତ ଭାରତୀୟ ମାନେ ତାକୁ ପାଳନ କରିଛେ ସରକାରଙ୍କୁ ସମ୍ମାନ ଜଣାଇ। ତାକୁ ଆମେ ସଟ୍ଡାଉନ୍ କହିଥିଲେ, ଜନତା କର୍ଫ୍ୟୁ ବୋଲି ଗୋଟେ ଟର୍ମ ଆମେ ୟୁଜ୍ କରିଛନ୍ତି। ଲକଡାଉନ୍ ବର୍ତ୍ତମାନ ଅନେକ ଦିନ ଧରି ଚାଲିଛି। 21 ଦିନର ଲକଡାଉନ୍ ପ୍ରୋସିଜିଅର ଭିତରେ ଆମେ ସମସ୍ତେ ଅଛେ। କିନ୍ତୁ ହଠାତ୍ ଘୋଷଣା କରାଗଲା ଯେ ଓଡ଼ିଶାରେ ଅନ୍ୟାନ୍ୟ ସ୍ଥାନରେ ବର୍ତ୍ତମାନ 48 ଘଣ୍ଟାର କର୍ଫ୍ୟୁ ଜାହିର କରାଯାଇଛି, ଏଣ୍ଟାୟାର ସଟ୍ଡାଉନ୍ କରାଯାଇଛି। ଆମକୁ ବୁଝିବା ପାଇଁ ପଡ଼ିବ, ଲକଡାଉନ୍ ଆଉ ସଟ୍ଡାଉନ୍ ଭିତରେ ଛୋଟିଆ ଗୋଟେ ଡିଫରେନ୍ସ ଅଛି। କାହିଁକି ପାଳନ କରିବା ଦରକାର? ଅନେକ ଲୋକ ପ୍ରଶ୍ନ କରୁଛନ୍ତି ଯେ ଲକଡାଉନ୍ ସଟ୍ଡାଉନ୍ କରିଦେଲେ କ'ଣ କରୋନା ଭୂତାଣୁ ମରିଯିବ? ମୁଁ ଏକ୍ଜାକ୍ଟଲି କହି ରଖେ, ଆପଣମାନେ ବି ଜାଣିଥିବେ, କରୋନା ଭାଇରସର ନିଜସ୍ୱ କିଛି ସ୍ଥିତି ନାହିଁ। ଅଲଗା ଅଲଗା ଦେଶରେ, ଅଲଗା ଅଲଗା କ୍ଲାଇମେଟ୍ରେ ତା'ର ସ୍ୱତନ୍ତ୍ର ମ୍ୟୁଟେସନ୍ ଦେଖିବା ପାଇଁ ମିଳୁଛି। କରୋନାକୁ ଯଦି ଗୋଟେ ଭେକ୍ଟର ନ ମିଳିବ, ଯଦି ଗୋଟେ ହୋଷ୍ଟ, ଗୋଟେ ବଡି ନ ମିଳିବ, କରୋନା ଭାଇରସ ସ୍ପ୍ରେଡ୍ କରିପାରିବନି, ଗ୍ରୋ କରିପାରିବ ନାହିଁ। ଆଉ ଆମେ ଯଦି କହିବା, ଯଦି ଆଟମୋସ୍ଫିୟରିକ୍ କଣ୍ଡିସନ୍ କଥା କହିବା, ଭାବି ନିଅନ୍ତୁ ଆପଣଙ୍କୁ କରୋନା ଭାଇରସ୍ ହେଇଛି, ଆପଣଙ୍କ ବଡି ଭିତରେ ଭାଇରସ୍ ଅଛି, ଆପଣ ଘରେ ଅଛନ୍ତି, ରାସ୍ତାକୁ ଯାଇଛନ୍ତି, ଛିଙ୍କିଛନ୍ତି, ଆପଣଙ୍କ ମୁହଁର ଡ୍ରପଲେଟ୍ସ କିଛି ସମୟ ପର୍ଯ୍ୟନ୍ତ ଏୟାରରେ, ଏନଭାୟରମେଣ୍ଟରେ ସଷ୍ଟେନ୍ କରିବ। ମ୍ୟାକ୍ସିମମ୍ ତା'ର ଡାଇମିଟର ହେଉଛି 6 ଫିଟ୍। କିନ୍ତୁ ଏହା ମଧ୍ୟ ଦେଖାଦେଉଛି ଯେ 6 ଫିଟ୍ରୁ ଅଧିକ ମଧ୍ୟ ସେଇଟା ସ୍ପ୍ରେଡ୍ କରିପାରିବ। ଯଦିଓ କରୋନା ଭାଇରସ୍ ଏୟାର ବର୍ନ ନୁହେଁ, ଏୟାର ମାଧ୍ୟମରେ ବହୁତ ବାଟ ପର୍ଯ୍ୟନ୍ତ ଯାଇପାରିବନି, ଷ୍ଟିଲ୍ ଦେନ୍ ସେଇ ଜାଗା ଦେଇକି ଯଦି ଆପଣମାନେ ଗତି କରିଛନ୍ତି ବା ସେଇ ବସ୍ତୁକୁ, ସେଇ ସର୍ଫେସ୍କୁ ଆପଣମାନେ ଟଚ୍ କରିଛନ୍ତି, ତାହେଲେ ମେ ବି ଆମ ଶରୀରକୁ, ଆପଣଙ୍କ ଶରୀରକୁ ସେ ଭାଇରସ୍ ପଶିପାରେ। ଲକଡାଉନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ଆଫେକ୍ଟେଡ଼ ହେଇଯାଇଛନ୍ତି ସେମାନେ ଅଲରେଡ଼ି ହସ୍ପିଟାଲରେ ବା କ୍ୱାରେଣ୍ଟାଇନରେ। ଯେଉଁମାନେ ହେଇନାହାନ୍ତି ସେମାନେ ଘରେ ରହିକି ସୁରକ୍ଷିତ ହେବେ। ମୁଁ ଜାଣିନି ମୋତେ ହେଇଛି କି ନାହିଁ। ମେ ବି ମୁଁ ସୁସ୍ଥ ଅଛି, ମୋତେ ହେଇନି। ମେ ବି ମୋ ଭିତରେ ସିମ୍ପଟମ୍ସ ନାହିଁ, ମେ ବି ମୋ ଭିତରେ ଭାଇରସ୍ ଅଛି, ମେ ବି ମୋ ପଡ଼ିଶା ଘର ଲୋକ ଭିତରେ ଭାଇରସ୍ ଅଛି, ସେ ଜାଣିନାହିଁ। ଯଦି ତା ଭିତରେ ଭାଇରସ୍ ଅଛି, ସେ ଘରେ ଅଛି, ତାହେଲେ ସିଏ ଆଉ ତା ଫ୍ୟାମିଲି ମେମ୍ବର୍ସ ମାନେ ଆଫେକ୍ଟେଡ଼ ହେବେ, ଆଉ ଅନ୍ୟମାନେ ଆଫେକ୍ଟେଡ଼ ହେବେନି, because it's lockdown, କେହି ଯାଉନାହାନ୍ତି। ସୋ ଯେଉଁମାନେ ଆଫେକ୍ଟେଡ଼ ସେଇମାନେ ଅଳ୍ପ ଲୋକଙ୍କୁ ଆଫେକ୍ଟ କରିବେ। ମୋ କଥା ବୁଝନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ହେଇଯାଇଛନ୍ତି, ସେମାନେ ଅଲରେଡ଼ି ହସ୍ପିଟାଲରେ, କୋଭିଡ଼-19 ସେଣ୍ଟରରେ ଅଛନ୍ତି, ସେମାନଙ୍କର ଟ୍ରିଟମେଣ୍ଟ ଚାଲିଛି। ସୋ ସରକାର ଗୋଟେ ସାଇଣ୍ଟିଫିକ୍ କଥାକୁ ମାଇଣ୍ଡରେ ରଖିକିରି ଗୋଟେ ଲକଡାଉନ୍ କରିଛନ୍ତି, ଯେମିତିକି ଆଉ ସ୍ପ୍ରେଡ଼ଟା ନ ବଢ଼ିବ। କିନ୍ତୁ ଆମେ କିଛି ଭାରତୀୟ ଅଛୁ, ସରକାର ଯାହା କଲେ ବି ଆମେମାନେ କ୍ରିଟିସାଇଜ୍ କରିବାରେ ବ୍ୟସ୍ତ, କିଛି ନା କିଛି ମଜା କଥା, ଜୋକ୍ସ ଲେଖିକିରି ସୋସିଆଲ ମିଡ଼ିଆରେ ଲେଖିବାରେ ବ୍ୟସ୍ତ। ବର୍ତ୍ତମାନ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେ ଏପ୍ରିଲ 5 ତାରିଖ ରାତି 9ଟାରେ 9 ମିନିଟ୍ ପାଇଁ ଆମମାନେ ଏକୁଟିଆ ଘରେ ଦୀପଟିଏ ଜାଳିବା, କ୍ୟାଣ୍ଡେଲଟିଏ ଲଗେଇବା, ଟର୍ଚ୍ଚ ଲାଇଟ୍ଟିଏ ଜାଳିବା। ତାର ଅର୍ଥ ନୁହେଁ ଯେ କରୋନାଟା ଆଜ୍ଞା ମରିଯିବ। ତା ଅର୍ଥ ଆଦୌ ସେୟା ନୁହେଁ। ତା ଅର୍ଥ ହେଉଛି ଏବେ ବି ଆମେ ଭାରତୀୟମାନେ ଏକ ଅଛେ, ୟୁନାଇଟେଡ୍ ଅଛେ। ଅନ୍ୟମାନଙ୍କୁ ଆମେ ଚେତେଇ ଦେଇ ଯାଉଛେ ଯେ ଆମମାନେ ସମସ୍ତଙ୍କ ସହିତ ଅଛୁ, ଯେଉଁମାନେ ଆଫେକ୍ଟେଡ଼ ଅଛନ୍ତି ତାଙ୍କ ସହିତ ଅଛୁ, ଯେଉଁମାନେ ଆମ ପାଇଁ ଲଢ଼ୁଛନ୍ତି ତାଙ୍କ ସହିତ ଅଛୁ ଏବଂ ଆମେ ନିଜ ସହିତ ଅଛୁ, କାହିଁକିନା ନିଜକୁ ଆମେ ଡିସିପ୍ଲିନ୍ କରି ରଖିଛୁ। ଦୟାକରି ଅନ୍ୟମାନଙ୍କୁ କ୍ରିଟିସାଇଜ୍ କରିବାର ସମୟ ନୁହେଁ। ଯେଉଁମାନେ ଭୁଲ କରିଛନ୍ତି ସେମାନଙ୍କୁ ବୋଧହୁଏ ସରକାର ଦଣ୍ଡ ଦେବେ, ନହେଲେ ଭଗବାନ ଦଣ୍ଡ ଦେବେ। ସମୟ ବିଚାର କରିବ ତାଙ୍କ କଥା। ଘରେ ରୁହନ୍ତୁ, ଟିଭି ଦେଖନ୍ତୁ, ଖାଆନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ। ସୋସିଆଲ ମିଡ଼ିଆରେ ଇଆଡ଼େ ସିଆଡ଼େ ଲେଖିକିରି ବଦନାମ ନିଜେ ହୁଅନ୍ତୁ ନାହିଁ, ଅନ୍ୟମାନଙ୍କୁ କରନ୍ତୁ ନାହିଁ ଏବଂ ସଚେତନ ରହିକିରି ସମସ୍ତଙ୍କ ସାଥ ଦିଅନ୍ତୁ। ଆଉ ଯେଉଁ ମିଡ଼ିଆ ଭାଇମାନେ ବର୍ତ୍ତମାନ ଏ କାମ କରୁଛନ୍ତି, ଏ ମେସେଜକୁ ସ୍ପ୍ରେଡ୍ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଲକଡାଉନକୁ, ସଟଡାଉନକୁ ସପୋର୍ଟ କରେ। ମୁଁ ବିଶେଷ କିଛି କରିପାରିବିନି, ଯଦି ପାରୁଛନ୍ତି ଅନ୍ୟମାନଙ୍କୁ କିଛି ଭଲ କଥା ଲେଖି ଇନ୍ସପାୟାର କରନ୍ତୁ। Thank you all. ନିଜର ଯତ୍ନ ନିଅନ୍ତୁ।
ପୁଣି ଥରେ ନିଶ୍ଚିନ୍ତ ଦେଖାହେବ ସ୍ୱାଭାବିକ ଜୀବନରେ। ଧନ୍ୟବାଦ, ନମସ୍କାର।